ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁମ ଦିଲଦାର ଓଡ଼ିଶା ଟୁଆ। ତ ଫାଇନାଲି କହିଥିଲି ସେକେଣ୍ଡ ଭିଡ଼ିଓ ନେଇ ଆଣିବି, ତ ନେଇ ଆଇଛି ଏବେ। ତ ଆମର ଫାଷ୍ଟ ଟପିକ୍ ଉପରେ କହିବାକୁ ଗଲେ, ଆମର ଏବେ ପିଆଜ ରେଟ୍ ଚାଲିଛି। ପୁରା ମାର୍କେଟରେ ଜମଦାର ଦମଦାର ପିଆଜ ରେଟ୍ ଚାଲିଛି। ତ ଆମେ ଦେଖିବାକୁ ଚାହିଁବା କି ଆଜି ଡମଣା ମାର୍କେଟରେ କେତେ ରେଟ୍ ଅଛି ପିଆଜର। ତ ଆପଣ ଯେମିତି ବି ଫାଷ୍ଟ ଭିଡ଼ିଓକୁ ଯେତେ ବି ଭଲ ପାଇବା ଦେଇଥିଲେ, ମୋର ଆଶା ଅଛି କି ସେକେଣ୍ଡ ଭିଡ଼ିଓ ସେତେ ହିଁ ଭଲ ପାଇବା ଦେବେ। ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କର ନାହିଁ, ଟୋଟାଲି ଦେଖ, ଫୁଲ୍ ଭିଡ଼ିଓ ଦେଖ, ଆପଣଙ୍କୁ ବହୁତ ମଜା ଲାଗିବ କି ଆପଣ ଆମେ କୁଆଡ଼େ କୁଆଡ଼େ ଗଲୁ, କୁଆଡ଼େ କେମିତି କେମିତି ବୁଲିଲୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫାଷ୍ଟ ଭିଡ଼ିଓ ଯେତିକି ଭଲ ପାଇବା ଦେଇଥିଲେ, ସେକେଣ୍ଡ ଭିଡ଼ିଓକୁ ମୋର ଆଶା ଅଛି ସେତିକି ହିଁ ଭଲ ପାଇବା ଦିଆଯିବ। ତ ଫାଇନାଲି ଆମେ ଏବେ ପିଆଜ ରେଟ୍ ଯିବା, ମାର୍କେଟକୁ ଯିବା, ପିଆଜ ରେଟ୍ ଦେଖିବା। ତ ଲାଇକ୍ କର, ସେୟାର କର, କମେଣ୍ଟ କର, ଆମକୁ କମେଣ୍ଟ ବକ୍ସରେ ଜଣାଅ କି ଭିଡ଼ିଓଟା କୁଆଡ଼େ କୁଆଡ଼େ ଯାଉଛି, ଆମେ ଜାଣିପାରୁ କି ଆମ ଭିଡ଼ିଓଟା ଏତିକି ବାଟ ଦୂର ଯାଇପାରୁଛି ବୋଲିକି। ତ ଫାଇନାଲି ଯିବା ମାର୍କେଟ, ଏବେ ବାହାରି ଯିବା। ଗୋଟେ ସାଙ୍ଗକୁ ଅପେକ୍ଷା ଅଛି, ସିଏ ଆସିଗଲେ ଆମେ ଦୁଇ ଜଣ ମିଶିକି ଏକା ବାହାରିବୁ। ଡମଣା ମାର୍କେଟରେ ପିଆଜ ରେଟ୍ କେତେ ଅଛି ତାର ମଜା ନେବା, ଆସ। ଫାଇନାଲ୍ ତ ଏବେ ଆମେ ବାହାରିଗଲୁ ମାର୍କେଟକୁ କି ଯେହେତୁ ପିଆଜ ରେଟ୍ ବୁଝିବା ଆଉ ସବୁ ମାର୍କେଟରେ ଜାଣିବା କି କ'ଣ କ'ଣ ରେଟ୍ ଏବେ କେଉଁ କେଉଁ ପରିବାର ଅଛି। ତ ସେଥିପାଇଁ ଫାଇନାଲ୍ ବାହାରିବା ପୂର୍ବରୁ, ଆମେ ଯିବା ପୂର୍ବରୁ ଆଗ ଆଉ ସାଙ୍ଗଟାକୁ ଭେଟ କରିକି ଯିବୁ। ଏକ ଘଣ୍ଟା ବେପାରୀ, ଖାଲି ଘଡ଼ି ଘଡ଼ି ପାଇଁ ବିକିବା ପାଇଁ ସେ ଗୋଟେ ପାଗଳ। ତ ତାକୁ ଦେଖା କରି ସାରିଲା ପରେ ତାପରେ ଆମେ ବାହାରି ଯିବା ମାର୍କେଟ ଉପରକୁ, ଦେଖିବା କ'ଣ ଆଗକୁ ହେଉଛି। ଇଏ ଆସିଗଲେ ଘଣ୍ଟା ବେପାରୀ, ଆମ ଭାଇ ଘଣ୍ଟା ବେପାରୀ। ଆଗ ଭାଇଙ୍କୁ ଟିକେ ଦେଖେଇଦେବା। हेलो ब्रो, कैसे हैं आप लोग? ଏ ମୋର ଗାଣ୍ଡି ମୋର ସାଙ୍ଗ। ଆଉ କେମିତି କ'ଣ ଅଛୁ କହ? ଯେହେତୁ ବ୍ଲଗିଂ ଚ୍ୟାନେଲଟା ବଢ଼ିବ, ତ ପୁରା ଆଜି ଆମର ଟୋଟାଲି ମାର୍କେଟରେ ଅଛି କେବଳ ପିଆଜ ରେଟ୍ କେତେ। ଆଜ୍ଞା, ଡମଣା ମାର୍କେଟରେ ପିଆଜ ରେଟ୍ ଉପରେ ଚାଲିବ। ହଁ, ଶୋଧିବୁ କେମିତି? ଏଇଟା ଭାଷା କହିଲେ ତେଣୁ ଚ୍ୟାନେଲ ବ୍ଲଗିଂ ୟୁଟ୍ୟୁବ ଛଡ଼ା ହବ, ତମ ଘର ଲୋକ ଦେଖିବେ। ଆଉ ଭାଷା କହିଲେ କେମିତି ଖରାପ ହବନି?
बड़ा हरामी हो।
ଠିକ ଅଛି। ଚୁଟି ଓ ମାଇ ଗଡ୍।
ଚୁଟି ଟେଙ୍ଗେଇବା ଦରକାର।
ହଁ, ହଉ, ତ ଆମେ ଯାଉଛୁ ଏବେ। ଆମେ ଯିବା ବାଟରେ ଫାଇନାଲ ପୁରା ଆଜ୍ଞା କ'ଣ ଗୋଟେ ଅଟୋ ଗୋଟେ ଗଡ଼ବଡ଼ ହେଇଛି ଏମିତି। ଓଫ, ଏତେ ଭିଡ଼ ହେଇଯାଇଛି ପୁରା। ଚାଲ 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 ଆମର। ତ ଆମେ ଏବେ ଫାଇନାଲ ପୁରା ଡମଣା ପାଖାପାଖି ପହଞ୍ଚି ଗଲୁଣୁ। ପହଞ୍ଚିବା ପୂର୍ବରୁ ଆଗ ଟିକେ ଗୁଗୁନି ଖାଇବୁ, ଯେଉଁଠିକି ଆମେ ସବୁବେଳେ ଡମଣା ଆସିଲା ବେଳେ ସବୁବେଳେ ସେଇଠି ଗୁଗୁନି ଖାଉ। ତ ଆଜି ସେଇଠି ଗୁଗୁନି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ ଦେଖିବା ଏବେ ପହଞ୍ଚିବା ତ ପାଖରେ ହେଇଗଲୁଣୁ। ପହଞ୍ଚିଗଲୁ ଗୁଗୁନି ଖାଇବା ପାଇଁ। ଗୁଗୁନି କେମିତି କ'ଣ ବନଉଛନ୍ତି ଟିକେ ଦେଖିନେବା। ଭାଇ, ଗୁଗୁନିରେ କେମିତି କ'ଣ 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 ପକଉଛ?
ସବୁ ଜିନିଷ ପଡ଼ୁଛି, ଅଦା, ରସୁଣ, ମିଟ୍ ମସଲା, ଜିରା ଗୁଣ୍ଡ।
ଟିକେ ଜୋର ଜୋର କୁହନ୍ତୁ।
ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ, ଚାରୁମଗଜ, ଦୁନିଆ ପ୍ରକାର ଜିନିଷ ପଡ଼ୁଛି।
ତଥାପି ଆପଣଙ୍କର ଦିନକୁ ଇନକମ୍ କେତେ କ'ଣ ହେଇଯାଉଛି?
7-8 ହଜାର ଖଣ୍ଡେ ହେଉଛି ଆଉ।
ତ ଭାଇ ଗୁଗୁନି ବିକିକି 7-8 ହଜାର ବହୁତ ବଡ଼ କଥା, ସେତିକି ବି ବନେଇକି। ଆଉ ଆଜିକାଲି ଲୋକ ତ ରୋଡ଼ ସାଇଡ଼୍ରେ ବି ଗୁଗୁନି ବିକିବା ପାଇଁ ବି ତାଙ୍କୁ ନାଜ ସରମ ଲାଗିବ, କାହିଁକିନା ଯେହେତୁ ଗୁଗୁନି ତ ଏମିତି କିଏ ଏମିତି ବିକି ପାରିବନି। ହଉ ଭାଇ, ରହୁଛୁ ଆମେ।
ହଁ ଭାଇ, ଧନ୍ୟବାଦ।
ଗୁଗୁନି ଟେଷ୍ଟ ଥିଲା ବି, ରାଗ ବି ଟିକେ ଥିଲା, ଚଳିବ, ରାଗ ତ ରହିବ ଯେମିତି ହେଲେ ବି। ତ ଏବେ ଫାଇନାଲି ଆମେ ମାର୍କେଟ ଭିତରକୁ ଏବେ ପଶିଗଲୁଣୁ। ଯିବା ପିଆଜ ଖୋଜିବା ଆଗ, ପିଆଜ କେଉଁଠି ମିଳୁଛି ପିଆଜ। ବହୁତ ଜାମ୍ ଅଛି, ପୁରା ଭରପୁର ଜାମ୍ ଅଛି। ଆଜି ଯେହେତୁ ମଙ୍ଗଳବାର ତ ମାର୍କେଟ ପୁରା ଜାମ୍।
ପ୍ରବଳ ଭିଡ଼ ମାର୍କେଟ ପୁରା ଆଜ୍ଞା, ଭରା ଭରା ଭିଡ଼ ଅଛି। ପିଆଜ ଆସ ଏଇଠି ଶୁଣି ଶୁଣି ବଢ଼ିଆ ଭଲ ଭଲ ପିଆଜ ଏପଟେ ଯା ଏପଟେ।
ସଲରା ଅଧ କିଲୋ 30 ଟଙ୍କା ଅଛି, ନେଇଯାଅ।
ଭାଇ, କଲରା କେତେ ରେଟ୍ ଅଛି?
ଅଧ କିଲୋ 30।
ଅଧ କିଲୋ 30। ରାତି ଯେତେ ଡେରି ହେବ ସେତେ କମିବ ରେଟ୍ ନା କ'ଣ? ଯେତେ ଡେରି ହେବ ସେତେ ରେଟ୍ କମିବ।
ସେତେବେଳକୁ ଆଉ କ'ଣ ଏମିତିଆ ଜିନିଷ ପାଇବ?
ଆଉ କେମିତିଆ ଜିନିଷ ପାଇବୁ?
ଅଲଗା ଜିନିଷ ପାଇବ।
ପରିବା ତଥାପି କୋଉଠୁ ଆଣୁଛ ଯାଇକି?
ହଁ, ଚାଲିଛି ବୋଧେ।
ହଁ, ପରିବା 12 ଜିନିଷ ପୁରା ଫ୍ରେଶ୍ ମାଲ ଅଛି ନା କ'ଣ?
ବାର ଜିନିଷ।
ଦେଖିପାରୁଥିବେ ପରିବା ପୁରା ଫ୍ରେଶ୍ ଫ୍ରେଶ୍ ଅଛି ଆଜ୍ଞା। ପଚାରିବା ଏବେ ପିଆଜ, ଭଲ ଭଲ ପିଆଜ, ଆଗ ଭଲ ପିଆଜ ଦେଖି ନେବା, ତାପରେ ପଚାରିବା। ଭାଇ, ମୂଳା ରେଟ୍ କେତେ ଅଛି? ମୂଳା ବିଡ଼ା 20।
30 ଟଙ୍କା କିଲୋ।
ତ ପିଆଜ ଆମକୁ ଫାଇନାଲି ମିଳିଗଲା। ଭାଇ, ପିଆଜ ରେଟ୍ ଏବେ କେତେ ଅଛି? କିଲୋ 60। ଏତେ ମହଙ୍ଗା କ'ଣ ପାଇଁ କି? ପିଆଜ କିଲୋ 60। ଯଦି ମାର୍କେଟ ପୁରା ପିଆଜ ପୁରା 60 କିଲୋ। ଦେଖିପାରୁଥିବେ ପିଆଜ। ଭାଇ, ପିଆଜ କିଲୋ ଏବେ କେତେ ଅଛି? 60। ଏତେ ରେଟ୍ କ'ଣ ପାଇଁ ମାର୍କେଟରେ ପିଆଜ ହେଇକିନା? ହାଁ, ନାଇଁ, ମୁଁ କହିଲି ମାର୍କେଟରେ ଏତେ ପିଆଜ ରେଟ୍ କ'ଣ ପାଇଁ? ମାନେ ଆଜି ଏମିତି କ'ଣ ଏମିତି ଦିନ ଆସିଗଲା ଯେ ପିଆଜ ରେଟ୍ ଏତେ ଅଧିକା ହେଇଗଲା? ଗାଡ଼ି ଆସୁନି। ଦେଖିପାରୁଥିବେ ପିଆଜ ଏବେ ପୁରା ଭରା ଭରା, ଆକାଶ ଛୁଇଁଲା ଭଳିଆ ରେଟ୍ ଅଛି ଆଜ୍ଞା। ବଳୁ। ତ ଜାଣିପାରିଲେ ପିଆଜ କିଲୋ ଏବେ 60 ପୁରା ଫାଇନାଲ୍। ଏବେ ପିଆଜ ରେଟ୍ 60, ପୁରା ବହୁତ ବହୁତ ରେଟ୍ ଅଛି ଏବେ। ଯିଏ ବି କିଣିବାକୁ ଆସିବ ଆମକୁ କହିବ, ଆମେ ନେଇ ଘର ଦେଇଦେବୁ, ପିଆଜ ନେଇକି ଖାଇବେ ଆଉ। ତ ଫାଇନାଲ୍ ଏବେ ଆମେ ଡମଣାରୁ ଆସିଗଲୁ। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ପୁରା ଜଣାନ୍ତୁ। ତ ଏବେ ପିଆଜ ରେଟ୍ ଆପଣ ଜାଣିଗଲେ କି 60 ଟଙ୍କା କିଲୋ, 60 ପିଆଜ କିଲୋ 60, ମଣିଷ ଚୋପା ଖାଇବେ ନା କ'ଣ? ତାପରେ ଏଟା 60 କିଲୋ ହେଲାଣି, ତାପରେ ବି ତରକାରୀ କରିବ, 2 ଦିନ ଭିତରେ ସରିଯିବ। ତ ପିଆଜ ରେଟ୍ ବି ଖାଇବାଟା ବହୁତ ମୁସ୍କିଲ ହେଇଯିବ। ତ ଯିଏ ଧନୀ ଲୋକ ସିଏ ତ ଭାଇ 100 ଟଙ୍କା ହେଲେ ବି ଖାଇଦେବେ, କିନ୍ତୁ ଆଉ ଯିଏ ଗରିବ ସିଏ ତ କ'ଣ କରିବ? ପିଆଜକୁ ତ ଦେଖି ଚାହିଁକି ହିଁ ଖାଇବ। ତ 60 ଟଙ୍କା ପିଆଜ, ଏମିତି ହେଲେ ମଣିଷ ଚଳିବା ବି ମୁସ୍କିଲ ହେଇଯିବ। କାହିଁକିନା ଯାହାର 7,000 8,000 ଟଙ୍କା ଦରମା, ସିଏ ବି ପିଆଜ କେମିତି କିଣିବ? ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ପୁରା ଜଣାନ୍ତୁ କି ଆପଣଙ୍କ ଏରିଆକୁ କେଉଁ କେଉଁ ଏରିଆକୁ ଭିଡ଼ିଓ ଗଲା, ଫାଇନାଲ୍ ଜଣାନ୍ତୁ। ଆମର ଏବେ ବୁଲା ଖତମ ହେଇଗଲା। ତ ଆର ଥାର୍ଡ଼ ଭିଡ଼ିଓଟା ଆପଣଙ୍କୁ ବହୁତ ଶୀଘ୍ର ଆଣିବି ନୂଆ ନୂଆ ଟପିକ୍ରେ। ରହିଲି, ବାଏ, ଗୁଡ଼୍ ବାଏ।